ଧୋକା ଦେଉଛି ଭାରତୀ ଏୟାରଟେଲ୍। ସ୍ମାର୍ଟ ସିଟିରେ ଆସୁନାହିଁ ନେଟୱାର୍କ କି କାମ କରୁନି 5G ସେବା। ଖାଲି ମିଛରେ ପ୍ରଚାର ଭାରତର ନମ୍ବର ୱାନ୍ ନେଟୱାର୍କ। ଗ୍ରାହକଙ୍କୁ ବୋକା ବନାଇ ବେଧଡ଼କ ଚାଲିଛି ରୋଜଗାର। ଭାରତର ଏକ ନାମୀ ଦାମୀ ଟେଲିକମ୍ କମ୍ପାନୀ ହେଉଛି ଏୟାରଟେଲ୍। ପାଖାପାଖି 326 ମିଲିୟନ ଗ୍ରାହକ ଓ ଭଲ ଏବଂ ଫାଷ୍ଟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ମାସକୁ ମାସ ଟଙ୍କା ପୈଠ କର ଏବଂ ସେବା ଭରପୁର ଉପଭୋଗ କର। କିନ୍ତୁ ଆମ ରାଜ୍ୟ ଓଡ଼ିଶାର କେନ୍ଦ୍ରସ୍ଥଳ ବା ସ୍ମାର୍ଟ ସିଟି ଭୁବନେଶ୍ୱରରେ କିନ୍ତୁ ନିଆରା ସେବା। ଠିକ୍ ସମୟରେ ପ୍ୟାକ୍ ରିଚାର୍ଜ କର ଓ ସେବା କଥା ଭୁଲିଯାଅ। କେମିତି ବା ସେବା ପାଇବେ? ଏଠି ନେଟୱାର୍କ ହିଁ କାମ କରୁନି। ହଁ ଆଜ୍ଞା, ଦୀର୍ଘଦିନ ହେବ ରାଜଧାନୀର ଅନେକ ଅଞ୍ଚଳରେ କାମ କରୁନି ଏୟାରଟେଲ୍, ଯାହାଫଳରେ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି କଲ୍ ଡ୍ରପ୍ର ସମସ୍ୟାରେ ଧନ୍ଦି ହେଉଛନ୍ତି ଏୟାରଟେଲ୍ର ଗ୍ରାହକ। ଫଳରେ ମାସକୁ 300ରୁ 500 ଟଙ୍କା ପ୍ୟାକ୍ ହେଉଛି ବ୍ୟର୍ଥ ଏବଂ ନିର୍ଭର କରିବାକୁ ପଡ଼ୁଛି ଅନ୍ୟ ଏକ ଟେଲିକମ୍ କମ୍ପାନୀ ବା ଜିଓ ଉପରେ। ରିଚାର୍ଜ ଫୁଲ୍ କିନ୍ତୁ ବ୍ୟବହାର ଶୂନ। ଯଦି 10,000 ଗ୍ରାହକ ଏହି ଅସୁବିଧା ଭୋଗନ୍ତି, ତେବେ କମ୍ପାନୀର ମାସକୁ ଫାଇଦା 34 ଲକ୍ଷ। କାରଣ ବିନା ବ୍ୟବହାରରେ ଗ୍ରାହକ ଦେଉଛି ମାସକୁ 339 ଟଙ୍କା। ଗ୍ରାହକଙ୍କୁ ଏୟାରଟେଲରେ ସେବା ଓ ସୁବିଧା ପାଇବାକୁ ହେଲେ ମାସକୁ ଦେବାକୁ ପଡ଼ୁଛି 339 ଟଙ୍କା। କିନ୍ତୁ ଖରାପ ସର୍ଭିସ ଓ ଖରାପ ନେଟୱାର୍କ ପାଇଁ ନା ସେବା ମିଳୁଛି ନା ଅର୍ଥ ଫେରସ୍ତ। ଗ୍ରାହକ ସେବାରୁ ବଞ୍ଚିତ, କିନ୍ତୁ କମ୍ପାନୀ ମାଲାମାଲ। ବାରମ୍ବାର ଏନେଇ କଷ୍ଟମର କେୟାରକୁ ଅଭିଯୋଗ କଲେ ମଧ୍ୟ କମ୍ପାନୀ କରୁନାହିଁ ସମସ୍ୟାର ସମାଧାନ। ଓଲଟା ଅଭିଯୋଗ କରିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ୁଛି ପ୍ରତି 3 ମିନିଟ୍ ପାଇଁ 50 ପଇସା। ତେବେ ଆଉ କେତେ ଦିନ ଗ୍ରାହକଙ୍କୁ ଲୁଟି ନିଜ ପକେଟ୍ ଗରମ କରିବ ଏୟାରଟେଲ୍ କମ୍ପାନୀ, ତାହା ଦେଖିବାକୁ ବାକି ରହିଲା। ଯଦି ଆପଣ ବି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ଅଭିଯୋଗ ଲେଖି ଆମକୁ ଅବଗତ କରାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।